ନମସ୍କାର ଭାଇମାନେ, ବନ୍ଧୁମାନେ, ପୁଣି ଆଉଥରେ ଆସିଲି ଯେ କି ଆମେ ଲକଡାଉନରେ ଅଛେ, ଘରେ ଅଛେ। ଇଏ ଏକ ନିଆରା ଅନୁଭବ। ସବୁବେଳେ ବୁଲୁଥିଲେ ବାହାରେ, ଖଟି କରୁଥିଲେ, ଆମ ପ୍ରଫେସନରେ ଯାଉଥିଲେ, କେଉଁଠି କାମଧନ୍ଦା, ବିଭିନ୍ନ ପ୍ରକାର କାମଧନ୍ଦାରେ ଯାଉଥିଲେ। ତେଣୁ ଏମିତି ଏକ ବିପଦ ଆସିଲା, ତାକୁ ସେ ବିପଦକୁ ଆମେ ପାରି ହେବାକୁ ହେଲେ ଆମକୁ ଗୋଟେ ନିୟମ ଆଉ ନୀତି ରେ ରହିବାକୁ ପଡ଼ିଲା। ତେଣୁ ବହୁତ ବଢ଼ିଆ କଥା, ଯାହା ଧୀରେ ଧୀରେ କମି କମି ଚାଲିଛି। ଆଜି ଏକ ହିସାବ ଦେଖୁଥିଲି ଯେ ଲକଡାଉନର ହିସାବ ଯେ କେଉଁ ଅନୁପାତରେ କେତେ କେତେ ଶତକଡ଼ା କେତେ କେତେ କମି କମି ଚାଲିଛି, ଯାହାକୁ ଦେଖି ଭାରି ଖୁସି ଲାଗିଲା। ତେଣୁ ଲକଡାଉନ ହେବାର ଲାଭ ବି କିଛି ଅଛି। ତେଣୁ ଘରେ ଆମେ ପରିବାର ସହିତ ବହୁତ ସମୟ କାଟୁଛେ, ଭଲ ଲାଗୁଛି। ବାକି ଯେତିକି ଯାହା ସକାଳୁ ଉଠି ଯେତିକି ଯାହା କାମ ଧନ୍ଦା, ଭଲ ମନ୍ଦ, ଛୋଟ ବଡ଼ କାମ ଦାମ ହେଉ, ତାକୁ କରିବାର ବି ଏକ ଅଲଗା କଥା। ବାକି ଯେତେ ଦୁନିଆରେ ଯେତେ ଦୁଃଖ ଆସୁ, ଏଇ ବଢ଼ିଆ ଅଛି। କଳାକାରମାନେ କହିବା ବହୁତ ବଢ଼ିଆ ଭାବରେ ଜାଣିଛନ୍ତି। କେମିତି ଅଛୁ? ବଢ଼ିଆ ଅଛି। ଜଣେ କଳାକାରକୁ ପଚାରିବେ ଆଉ ଜଣେ ସାଧାରଣ ଲୋକଙ୍କୁ ପଚାରିବେ। ତେଣୁ କଳାକାର ଯେମିତି କହିବ ସାଧାରଣ ଲୋକଙ୍କ ଠାରୁ ଭିନ୍ନ। ତେଣୁ ଅନେକ ଦୁଃଖ ସୁଖ ସହି କଳାକୁ ବଞ୍ଚେଇଥାନ୍ତି। କେବେ ଦିନେ କାହାକୁ ପଚାରନ୍ତି, କଳାକାରମାନଙ୍କୁ କେବେ ଦିନେ କେହି ଖୋଜନ୍ତିନି, ପଚାରନ୍ତିନି କେମିତି ଅଛୁ, କେମିତି ଚଳୁଛୁ, କିନ୍ତୁ ମଞ୍ଚରେ ବହୁତ ପ୍ରଶଂସା କରନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ନିଜର ଦୁଃଖକୁ ନିଜେ ଲୁଚେଇ ଅନ୍ୟକୁ ସୁଖ ଦେବା, ଇଏ ହେଉଛି କଳାକାରର ମୁଖ୍ୟ କଥା ଆଉ ମୂଳ ମନ୍ତ୍ର କଥା। ତେଣୁ ଗୋଟେ କଥାରେ ବି ଅଛି, ବଙ୍ଗଳାରେ ଅଛି, ହୋ আমার বুকের জ্বালা, হো আমার বুকের জ্বালা, আমার বুকের জ্বালা ভুলতে আমি দিবানিশি গান গেয়ে যাই। হো আমার পেটের জ্বালা শ্যামের মতন, আমার শ্যামের মতন পেটের জ্বালা, রাধা সাজা ছাড়া উপায় না, গান গেয়ে যায়, গান গেয়ে যায়, গান গেয়ে যায়। ତେଣୁ ଯେତେ ଦୁଃଖ ଆସୁ, କଷ୍ଟ ଆସୁ, ଆମେ ଗୀତ ଗାଇଯିବା, ଗୀତ ଗାଇବା, ସମସ୍ତଙ୍କୁ ଶୁଣେଇବା, ସମସ୍ତଙ୍କ ମନକୁ କିଣିବା। ତେଣୁ ଏସବୁ ଦୁଃଖରୁ ଆମର ଯାଇ ଆସେ କେତେ, କିଛି ଦରକାର ନାହିଁ। କେବଳ ନୀତି ଆଉ ନିୟମରେ ରହିବା, ସଚେତନ ରହିବା, ସଜାଗ।